ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପୁଣି ବସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଆୟୋଜିତ ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପର ସମୀକ୍ଷା ସହିତ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା ଓ ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବା ପାଇଁ ଜୋର ଦେଇଛନ୍ତି। ଏହା ସହିତ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 22 ପରେ ସିସିଏସ୍ର ଏହା ଥିଲା ଦ୍ୱିତୀୟ ସମୀକ୍ଷା ବୈଠକ। ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି। କୃଷି, ସାର, ଜାହାଜ, ବିମାନ ଚଳାଚଳ, ଲଜିଷ୍ଟିକ୍ସ ସମ୍ପର୍କରେ ଆଲୋଚନା କରାଯାଇଛି। ଉପୁଜୁଥିବା ପ୍ରତିକୂଳ ସ୍ଥିତିର ମୁକାବିଲା କରିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହୁଛି। ଏଲ୍ପିଜି, ଏଲ୍ଏନ୍ଜି, ଶକ୍ତି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା ଅତ୍ୟାବଶ୍ୟକୀୟ। ସାମଗ୍ରୀର ବଜାର ଦର ସ୍ଥିର ରଖିବା ଉପରେ ମୋଦିଙ୍କର ଗୁରୁତ୍ୱ। କଳାବଜାରୀ ଓ ମଜଦୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହୁଛି। ସ୍ଥିତି ଉପରେ ନିରନ୍ତର ନଜର ରଖିବା ପାଇଁ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଉଛି। ଦରଦାମ ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ସମ୍ପର୍କରେ ରହିବା ପାଇଁ ନିର୍ଦ୍ଦେଶ ରହୁଛି। ଦେଶବାସୀଙ୍କ ସ୍ୱାର୍ଥର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ଗୁଜବ ରୋକିବା ପାଇଁ ଏବଂ ସଠିକ୍ ତଥ୍ୟ ଦେବା ପାଇଁ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପୁଣି ବସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଆୟୋଜିତ ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପର ସମୀକ୍ଷା ସହିତ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା ଓ ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବା ପାଇଁ ଜୋର ଦେଇଛନ୍ତି। ଏହା ସହିତ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 22 ପରେ ସିସିଏସ୍ର ଏହା ଥିଲା ଦ୍ୱିତୀୟ ସମୀକ୍ଷା ବୈଠକ। ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି। କୃଷି, ସାର, ଜାହାଜ, ବିମାନ ଚଳାଚଳ, ଲଜିଷ୍ଟିକ୍ସ ସମ୍ପର୍କରେ ଆଲୋଚନା କରାଯାଇଛି। ଉପୁଜୁଥିବା ପ୍ରତିକୂଳ ସ୍ଥିତିର ମୁକାବିଲା କରିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହୁଛି। ଏଲ୍ପିଜି, ଏଲ୍ଏନ୍ଜି, ଶକ୍ତି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା ଅତ୍ୟାବଶ୍ୟକୀୟ। ସାମଗ୍ରୀର ବଜାର ଦର ସ୍ଥିର ରଖିବା ଉପରେ ମୋଦିଙ୍କର ଗୁରୁତ୍ୱ। କଳାବଜାରୀ ଓ ମଜଦୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହୁଛି। ସ୍ଥିତି ଉପରେ ନିରନ୍ତର ନଜର ରଖିବା ପାଇଁ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଉଛି। ଦରଦାମ ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ସମ୍ପର୍କରେ ରହିବା ପାଇଁ ନିର୍ଦ୍ଦେଶ ରହୁଛି। ଦେଶବାସୀଙ୍କ ସ୍ୱାର୍ଥର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ଗୁଜବ ରୋକିବା ପାଇଁ ଏବଂ ସଠିକ୍ ତଥ୍ୟ ଦେବା ପାଇଁ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।